ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି RI, JT, OSTT, OTET, CT, BD, constable ଏବଂ କଣ୍ଟ୍ରାକ୍ଟ ଟିଚର୍ ପାଇଁ ନିହାତି ଆବଶ୍ୟକ। ଦେଖନ୍ତୁ, ଆଜିର ଏଇ ଓଡ଼ିଆ ଗ୍ରାମାର ଯାହାକି ସମସ୍ତଙ୍କ ପାଇଁ ଯେଉଁଟା ନିହାତି ଆବଶ୍ୟକ, ମୁଁ କେତୋଟି କ୍ୱେଶ୍ଚନ୍ କହୁଛି, ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଅଛି, ଭାଷାର ସର୍ବନିମ୍ନ ଏକକ କ'ଣ? ଆମକୁ କହୁଛି ଭାଷାର ସର୍ବନିମ୍ନ ଏକକ କ'ଣ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ, ଭାଷାର ସର୍ବନିମ୍ନ ଏକକକୁ ଆମେ ଧ୍ୱନି ବୋଲି କହିବା। ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚନ୍ ଆମର ଦେଇଛି, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଦେଖନ୍ତୁ, ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହିବା ନା ଲିପି ବୋଲି କହିବା। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍, ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ପିଲାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବର୍ଣ୍ଣ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠର ପରିବର୍ତ୍ତନ ହୋଇଥାଏ, ତାକୁ କେଉଁ ସ୍ୱର କୁହାଯାଏ? ଆମର ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ କରୁଛନ୍ତି, ଆମ ଜିଭ ଆଉ ଓଠର ଯେଉଁ ପରିବର୍ତ୍ତନ ଘଟୁଛି, ତାକୁ କେଉଁ ସ୍ୱର ବୋଲି କହିବା? ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍ତି, ଏଇଟା ଅସଂଯୁକ୍ତ ସ୍ୱର ବୋଲି ଆମେ ୟାକୁ କହିବା। ଅସଂଯୁକ୍ତ ସ୍ୱର, କାରଣ ଏଇଟା ଯେଉଁ ଓଠ ଆଉ କ'ଣ ହେଉଛି ନା ଜିହ୍ୱର ହେଉଛି କ'ଣ କିଛି ପରିବର୍ତ୍ତନ ଘଟୁଛି। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁ ଧ୍ୱନି ସ୍ୱରଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ ନାହିଁ, ତାକୁ କେଉଁ ଧ୍ୱନି କୁହାଯାଏ? ନା ତାକୁ କ'ଣ କହିବା ନା ଏହାର ଆନ୍ସର୍ ହେଉଛି ୟାକୁ ବ୍ୟଞ୍ଜନ ଧ୍ୱନି କହିବା। ସ୍ୱର ଧ୍ୱନି ବିନା ସାହାଯ୍ୟରେ ସେ ଉଚ୍ଚାରଣ ହୋଇପାରିବ ନାହିଁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ନା ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାହେଇଛି? ନା ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେ କି ପାଞ୍ଚଟି ଭାଗରେ ବିଭକ୍ତ କରାହେଇଛି। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଦେଖ, ଏକ ବା ଏକାଧିକ ଅକ୍ଷର, ଏକ ମନେକର ଗୋଟେ ଅକ୍ଷର ଅଛି କ, ଆଉ ଗୋଟେ ଅକ୍ଷର ଅଛି ର, ଆଉ ଗୋଟେ ଅଛି ତ। ଏକରୁ ଅଧିକ, ଏକରୁ ଅଧିକ ହେଲେ ଏକ ଏକାଧିକ, ମାନେ କ ର ତ ତିନିଟା ଗୋଟେ ମିଶିନା ଏଟା କରତ ହେଇଗଲା। କରତ ହେଲେ କ'ଣ ହେଉଛି ନା ଏକ ବା ଏକାଧିକ ଅକ୍ଷର ମିଶିଗଲା, ମିଶିକି କ'ଣ ଅର୍ଥ ପ୍ରକାଶ କଲେ କ'ଣ କହିବା ତାକୁ ଜାଣିଛନ୍ତି ନିଶ୍ଚିତ ଭାବରେ? କ'ଣ କହିବା ନା ଅପସନ୍ ନମ୍ବର ଏ, ଯେଟା ଠିକ୍ ଆମେ ଗୋଟେ ଶବ୍ଦ ହବ। କ'ଣ ହବ? ଶବ୍ଦ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହିଛି, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହିବା ନା ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କହିବା ପଦ ବୋଲି କହିବା। ପରବର୍ତ୍ତୀ କ୍ୱେଶ୍ଚନ୍, ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଆମେ ଜାଣିଛନ୍ତି ବାକ୍ୟର ସବୁଠୁ ସର୍ବନିମ୍ନ ଏକକ ହେଲା ଅପସନ୍ ନମ୍ବର ସି, ଯେ କି ସବୁଠୁ କମ୍, ଯେ କି ପଦ। ଗୋଟେ ପଦ କିଛି ମିଶିକି ଆମ କ'ଣ ହେଉଛି ନା ବାକ୍ୟ ହେଇପାରୁଛି। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ଆମର, ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ? କଣ୍ଠ୍ୟ ନା ମୂର୍ଦ୍ଧନ୍ୟ ନା ଦନ୍ତ ନା ଓଷ୍ଠ? କ'ଣ କହିବା ନା ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମୂର୍ଦ୍ଧନ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ? ଓଷ୍ଠ, ଦନ୍ତ, ଦନ୍ତ୍ୟ ନା କର୍ଣ୍ଣ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଯେ କି ଅପସନ୍ ନମ୍ବର ଏ, ଯେ କି ଓଷ୍ଠ ବର୍ଣ୍ଣ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଚ ବର୍ଣ୍ଣ ଗୁଡ଼ିକ କ'ଣ? ଚ ବର୍ଣ୍ଣ ଗୁଡ଼ିକ ଚ, ଛ, ଜ, ଝ, ନିୟ ନା ଅପସନ୍ ନମ୍ବର ବି ଜ, ଝ, ନିୟ, ଚ, ଛ ନା ଅପସନ୍ ସି କ, ଚ, ଟ, ତ, ପ ନା ଡି ଖ, ଛ, ଚ, ଡ, ନ? ଏହାର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ଏ, ଯେ କି ଚ, ଛ, ଜ, ଝ, ନିୟ।
ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କହିବା ନା ଅପସନ୍ ନମ୍ବର ବି, ଯେ କି ମାତ୍ରା ବୋଲି କହିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କହିବା ନା ଅପସନ୍ ନମ୍ବର ବି, ଯେଉଁଟା ଫଳା ବୋଲି କହିବା। ଦେଖନ୍ତୁ, ଓଡ଼ିଆ ଭାଷାର ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ? ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ ନା ଏହାର ସଠିକ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁଟା ତତ୍ସମ ଶବ୍ଦ। ଦେଖନ୍ତୁ, ହାତ କେଉଁ ଶବ୍ଦ? ହାତଟା ହେଉଛି କ'ଣ କହୁଛି? ହାତଟା ହେଉଛି ତଦ୍ଭବ ନା ତତ୍ସମ ନା ଦେଶଜ ନା ବୈଦେଶିକ? ୟାର ସଠିକ ଆନ୍ସର କ'ଣ ନା ଆର ଅପସନ୍ ହେଉଛି ଏ, ତଦ୍ଭବ ଶବ୍ଦ। ଦେଖନ୍ତୁ, ନଗର ଶବ୍ଦର ସଂସ୍କୃତ ରୂପ କ'ଣ କହୁଛି? ନିଗ୍ରହ ନା ନଗ୍ରହ ନା ନାଗରିକ ନା ନିଗ୍ରହ? ଦେଖନ୍ତୁ, ୟାର ସଠିକ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟା ନଗ୍ର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଗହଳ କେଉଁ ଶବ୍ଦ? ଗହଳ ହେଉଛି କ'ଣ ନା ଅପସନ୍ ନମ୍ବର ଏ, ଯେଉଁଟା ଦେଶଜ ଶବ୍ଦ। ହାକୁଟି କେଉଁ ଶବ୍ଦ? ହାକୁଟି କେଉଁ ଶବ୍ଦ ନା ଏହାର ସଠିକ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯେଉଁଟା ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କାମିଜ କେଉଁ ଶବ୍ଦ? କାମିଜଟା କେଉଁ ଶବ୍ଦ ନା ଏ ହେଉଛି ଫରାସୀ ଶବ୍ଦ। ଡାକ୍ତର କେଉଁ ଶବ୍ଦ କହୁଛି? ଆରବୀ, ଇଂରାଜୀ, ବୈଦେଶିକ, ଦେଶଜ। କେଉଁଟା ଡାକ୍ତର? ୟାର ସଠିକ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯେଉଁଟା ଇଂରାଜୀ ଶବ୍ଦ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, ଆଇନା କି ଶବ୍ଦ? ଆଇନା କି ଶବ୍ଦ? ଆରବୀ, ତୁର୍କୀ, ଫାରାସୀ, ଇଂରାଜୀ। ଦେଖନ୍ତୁ, ଆଇନାର କି ଶବ୍ଦ? ଏହାର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଆରବୀ ଶବ୍ଦ। କେଉଁ ପଦ କୌଣସି ନାମକୁ ବୁଝାଏ? ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କହନ୍ତି? କହୁଛି ବିଶେଷଣ ପଦ କହିବା ନା କ୍ରିୟାପଦ କହିବା ନା ଅବ୍ୟୟ କହିବା ନା ବିଶେଷ୍ୟ ବୋଲି କହିବା? ଆପଣମାନେ ଏଇଟା ନିଶ୍ଚିତ ଭାବେ ଜାଣିଛନ୍ତି। କ'ଣ ନା ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କହିବା ଆମେ? ନା ଏଟା ବିଶେଷ୍ୟ ପଦ ବୋଲି କହିବା, ବିଶେଷ୍ୟ ପଦ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହିଛି ନା ଆମ ଦେଶ ନାମ ଭାରତ। ଭାରତ କି ପ୍ରକାର ବିଶେଷ୍ୟ? ଭାରତଟା କି ପ୍ରକାର ବିଶେଷ୍ୟ ନା ଦେଇଛି ଗୋଟେ ଗୁଣବାଚକ ନା ଜାତିବାଚକ ନା ନାମବାଚକ ନା ବସ୍ତୁବାଚକ? କ'ଣ ଏହାର ସଠିକ ଆନ୍ସର? ନା ଏହାର ଗୋଟେ ଭାରତ ଗୋଟେ ନାମକୁ ବୁଝେଇଲା, ଗୋଟେ ଦେଶର ନାଁ, ଅର୍ଥାତ ଇଏ ହେଉଛି ନାମବାଚକ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହିଛି କ'ଣ ନା କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏହି ବାକ୍ୟରେ ସେକ୍ସପିୟର କି ପ୍ରକାର ବିଶେଷ୍ୟ? ଗୋଟେ ସେକ୍ସପିୟର ତାଙ୍କୁ କ'ଣ ମିଳିଛି? ଉପାଧି ମିଳିଛି। କ'ଣ ପାଇଁ ନା ତାଙ୍କର ଗୋଟେ ଗୁଣ ପାଇଁ। ଅର୍ଥାତ୍ ଏହାର ସଠିକ ଆନ୍ସର ହେବ କ'ଣ? ଏଠି ଗୁଣବାଚକ ବିଶେଷ୍ୟ। ଦେଖନ୍ତୁ, ସରି, ଗାଈଟି ପଡ଼ିଆରେ ଚରୁଛି। ଗାଈ କି ପ୍ରକାର ବିଶେଷ୍ୟ? ଗାଈ କି ପ୍ରକାର କହୁଛି? ଅପସନ୍ ଏ ନାମବାଚକ ନା ଜାତିବାଚକ ନା ବ୍ୟକ୍ତିବାଚକ ନା ଗୁଣବାଚକ? ଦେଖନ୍ତୁ, ଏହାର ନାମବାଚକ ହେବ ନାହିଁ ଗାଈ, ବ୍ୟକ୍ତିବାଚକ ବି ହେବ ନାହିଁ, ଗୁଣବାଚକ ହେବ ନାହିଁ। ଗାଈ ଗୋଟେ ଜାତିକି ବୁଝାଉଛି, ଗାଈ ଜାତି। ଅର୍ଥାତ୍ କ'ଣ ଏଟା ହେବ ଅପସନ୍ ନମ୍ବର ନା ଏହାର ସଠିକ ଆନ୍ସର ବି ହେବ ଜାତିବାଚକ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, ବାଉଁଶରୁ କାଗଜ ତିଆରି ହୁଏ। ଏଟା ସଠିକ କଥା, ବାଉଁଶରୁ କାଗଜ ତିଆରି ହୁଏ। କାଗଜ କି ପ୍ରକାର ବିଶେଷ୍ୟ ପଦ? କାଗଜ। ଦେଖନ୍ତୁ, ଏହାର ଅପସନ୍ ନମ୍ବର ଏ ଅଛି ନାମବାଚକ ନା ଜାତିବାଚକ ନା ବସ୍ତୁବାଚକ ନା ଗୁଣବାଚକ। ଦେଖନ୍ତୁ, କାଗଜ କହୁଛି, କାଗଜ କି ପ୍ରକାର ବିଶେଷ୍ୟ? ଏହାର ସଠିକ ଆନ୍ସର କ'ଣ ନା ଅପସନ୍ ନମ୍ବର ଡି, ଗୁଣବାଚକ ବିଶେଷ୍ୟ। ଦେଖନ୍ତୁ, ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କରିବେ ଏବଂ ଆମ ଚ୍ୟାନେଲକୁ ସବୁବେଳେ ପାଇଁ ଦେଖିବା ପାଇଁ ଇଚ୍ଛା ଥିଲେ ସବସ୍କ୍ରାଇବ୍ କରିବେ ନିହାତି। ଦେଖନ୍ତୁ, ନିଶ୍ଚିତ ପରୀକ୍ଷାରେ ଏଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯାଇକି ସବୁ ପରୀକ୍ଷାରେ ଏଗୁଡ଼ାକ ପଡ଼ିଛି ପ୍ରାୟ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚେନ୍ କ'ଣ ନା, କେଉଁ ବିଶେଷ୍ୟ ପଦକୁ କେବଳ ଅନୁଭବ କରିହୁଏ? କେଉଁ ବିଶେଷ୍ୟ ପଦକୁ କେବଳ ଅନୁଭବ କରିପାରିବା? ବ୍ୟକ୍ତିବାଚକ, ଗୁଣବାଚକ, କ୍ରିୟାବାଚକ, ଜାତିବାଚକ। କ'ଣ ହେବ ଏଟା? ନା ଅପସନ୍ ନମ୍ବର ବି, ଗୁଣବାଚକ ଆମେ ଅନୁଭବ କରିପାରିବା। ତାପରେ କ୍ୱେଶ୍ଚନ୍ ଅଛି କ'ଣ? କେଉଁ ବିଶେଷ୍ୟ ପଦ କାର୍ଯ୍ୟର ନାମକୁ ବୁଝାଏ? ଏହାର ସଠିକ୍ ଆନ୍ସର କ'ଣ ନା ଅପସନ୍ ନମ୍ବର ଏ, କ୍ରିୟାବାଚକ। କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? କେଉଁ ପଦ? ଏହାର ସଠିକ୍ ଆନ୍ସର କ'ଣ ହେବ? ବିଶେଷଣ ପଦ। ବସିବା ଠାରୁ କାଶିବା ଭଲ। ଏଠାରେ କାଶିବା କି ପ୍ରକାର ବିଶେଷ୍ୟ? କାଶିବା କ'ଣ ହେବ? ଏଟା ଗୋଟେ କାମ କଲେ, ଗୋଟେ କାଶିଲେ ଗୋଟେ କ୍ରିୟାବାଚକ। କ'ଣ ହେଉଛି ଏଟା? କ୍ରିୟାବାଚକ। ଦେଖନ୍ତୁ, ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ଏକ କ୍ରିୟାବାଚକ ବିଶେଷ୍ୟ ହୋଇଥାଏ? କ'ଣ ନା ଧାତୁ ସହିତ ଆମେ ଯଦି ଇବା, କ'ଣ ଇବା ପ୍ରତ୍ୟୟ ଯୋଗ କରିବା, ତାହେଲେ ଏହା ହେଇପାରିବ। ଗୋପବନ୍ଧୁ ଉଦାର ଥିଲେ। ଏଠାରେ ଉଦାର କି ପ୍ରକାର ବିଶେଷଣ? ଏଠାରେ ଉଦାର କି ପ୍ରକାର ବିଶେଷଣ? ନା ଅପସନ୍ ନମ୍ବର ସି, ବିଧେୟ ବିଶେଷଣ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ନା, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କୁହନ୍ତି? ନା ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ ତାକୁ ସର୍ବନାମ ପଦ ବୋଲି କହିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍, ବିରାଡ଼ିଟି ଠିକ୍ ଯେମିତି ବାଘ, ଏହି ବାକ୍ୟରେ ଠିକ୍ କି ପ୍ରକାର ବିଶେଷଣ ପଦ? ଠିକ୍ଟା କି ପ୍ରକାର ବିଶେଷଣ? ନା ଏଟା ହେଉଛି ସଠିକ୍ ଆନ୍ସର ହେଉଛି ଅବ୍ୟୟ ବିଶେଷଣ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍, ଖାଇଲା ପୁଅ ଝିଅ ରଙ୍କ। ଖାଇଲା କି ପଦ? ଖାଇଲା, ଆଚ୍ଛା, ଏଟା କ'ଣ ଅଛି ନା ଏ ହେଉଛି କ'ଣ ଗୋଟେ ବିଶେଷଣ। ପରବର୍ତ୍ତୀ କ୍ୱେଶ୍ଚନ୍, ଅନେକଙ୍କ ମଧ୍ୟରେ ବୃହତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବୃହତ ଅର୍ଥାତ୍ କ'ଣ ହେବାଟା ନା ବୃହତ୍ତମ। ଦେଖନ୍ତୁ, ରାମ ଶ୍ରେଣୀରେ ପ୍ରଥମ ହୋଇଛି। ପ୍ରଥମ ଏହା କି ପ୍ରକାର ବିଶେଷଣ ପଦ? ଏହା କି ପ୍ରକାର ବିଶେଷଣ? ପ୍ରଥମ, ରାମ ଶ୍ରେଣୀରେ ପ୍ରଥମ ହୋଇଛି, ପ୍ରଥମ ଏହା କି ପ୍ରକାର ବିଶେଷଣ? ଏହା କ'ଣ ନା ସଠିକ୍ ଆନ୍ସର ନା ହେଉଛି ଏହା ହେଉଛି ପୂରଣବାଚକ। ମୁଁ ଭୁବନେଶ୍ୱର ଗଲି ଅଥଚ ଲିଙ୍ଗରାଜ ନିକଟକୁ ଯାଇପାରିଲି ନାହିଁ। ଅଥଚ କି ପ୍ରକାର ଅବ୍ୟୟ ପଦ? ଅଥଚ, ଅଥଚ କ'ଣ ନା ଇଏ ହେଉଛି ଗୋଟେ ବିଯୋଜକ। କ'ଣ ଏଟା? ବିଜୟ, ବିଯୋଜକ ହେଉଛି ଅବ୍ୟୟଟା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍, କର୍ତ୍ତା ବଦଳରେ ମଧ୍ୟ କେଉଁ କ୍ରିୟା ବଦଳି ନଥାଏ? କର୍ତ୍ତା ବଦଳରେ କେବେ ବି କେଉଁ କ୍ରିୟାଟା ବଦଳିବ ନାହିଁ। ଦେଖନ୍ତୁ, ୟାର ସଠିକ୍ ଆନ୍ସର କ'ଣ ନା ଗୋଟେ କହୁଛି ସମାପିକା କ୍ରିୟା, ନା ଅସମାପିକା କ୍ରିୟା, ନା ଅକର୍ମକ, ନା ସକର୍ମକ। ୟା ସଠିକ୍ ଆନ୍ସର କ'ଣ? କ'ଣ? ହଁ, ଅସମାପିକା କ୍ରିୟା। ଅସମାପିକା କ୍ରିୟା କେବେ ବଦଳିବ ନାହିଁ। ଦେଖନ୍ତୁ, ଆମ ଚ୍ୟାନେଲକୁ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। ମୁଁ ଆଗକୁ ଆଉ ନୂତନ ନୂତନ ଭଲ ଭଲ କ୍ୱେଶ୍ଚନ୍ ଆପଣମାନଙ୍କ ନିକଟରେ ଗ୍ରାମାର କ୍ୱେଶ୍ଚନ୍ ପହଞ୍ଚିବ, ଯାହାକି ପରୀକ୍ଷାର ଆବଶ୍ୟକ ଏବଂ ନିହାତି ପରୀକ୍ଷାରେ ଭଲ କରିବେ ମୁଁ ଆଶା କରୁଛି। ଏବଂ ମୋର ଚ୍ୟାନେଲକୁ ଅଧିକ ମାତ୍ରାରେ ଦେଖିଥିବାରୁ ବହୁତ ବହୁତ।